ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି ଆଠଗଡ଼ ଷ୍ଟାଡିୟମ ବନାମ MGM schools of sports. ଏଇ ଯେଉଁ ରଖିଛୁ ଆମେ ମାଟି ମଣିଷର ମନର କଥାରେ, ଆମେ କହିବୁ ଆଠଗଡ଼ରେ କ୍ରୀଡ଼ାର ଭିତ୍ତିଭୂମି ପାଇଁ ଅନେକ ସୁବିଧା ସୁଯୋଗ ଅଛି, ହେଲେ ଏହାକୁ ଠିକ୍ ଭାବରେ କାର୍ଯ୍ୟ କରାଯାଇ ପାରୁନାହିଁ। ଆଠଗଡ଼ କଟକ ଜିଲ୍ଲାର ଏକ ବୃହତ୍ ସବଡିଭିଜନ ହୋଇଥିଲା ବେଳେ 80 ଦଶକରେ ଆଠଗଡ଼ଠାରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଠଗଡ଼ରେ ନିର୍ମାଣ କରିଥିଲେ ଆଠଗଡ଼ ଷ୍ଟାଡିୟମ। ଆଉ ଏହାର କଳେବର ଥିଲା ବାରବାଟୀ ଷ୍ଟାଡିୟମ ଠାରୁ ଅନେକ ବଡ଼ ଥିଲା। ଏହାର ପଡ଼ିଆ ଥିଲା ବା ପ୍ଲେ ଅଫ୍ ଗ୍ରାଉଣ୍ଡ ଥିଲା, ଯୋଉଟାକି ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଯେତିକି ବଡ଼, ତାଠାରୁ ଅଧିକା ହେଉଛି ଆଠଗଡ଼ ଷ୍ଟାଡିୟମର ଗ୍ରାଉଣ୍ଡ। କିନ୍ତୁ ଦୀର୍ଘ 10 ବର୍ଷ ଭିତରେ ଜାନକୀ ବାବୁ ଯେତେବେଳେ ଥିଲେ, 1984 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଆଉ 90 ମସିହା ପର୍ଯ୍ୟନ୍ତ ଆଠଗଡ଼ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍, ଫୁଟବଲ ମ୍ୟାଚ୍ ମଧ୍ୟ ହେଉଥିଲା। କିନ୍ତୁ 90 ଦଶକ ଠାରୁ ଆଠଗଡ଼ ଷ୍ଟାଡିୟମର ଭାଗ୍ୟ ଆକାଶରେ ଘୋଟି ଆସିଲା କଳା ବାଦଲ। ଯେତେବେଳେ ବି ବିଧାୟକ ଭାବରେ ନିର୍ବାଚନ ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଜି ପର୍ଯ୍ୟନ୍ତ 32 ବର୍ଷ ଧରି ଆଠଗଡ଼ ବିଧାୟକ ଭାବେ ରହିଛନ୍ତି। ଏ 32 ବର୍ଷ ଭିତରେ ଆଠଗଡ଼ ଷ୍ଟାଡିୟମ ତଳିତଳାନ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 5 ବର୍ଷ ତଳେ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଆସିଥିଲା କୋଟି କୋଟି ଟଙ୍କା। ଷ୍ଟାଡିୟମ ଗ୍ରାଉଣ୍ଡ ପାଇଁ ଆସିଥିଲା ଆଉ ଗ୍ୟାଲେରୀ ପାଇଁ ଆସିଥିଲା। ଗ୍ୟାଲେରୀ କାମ ଠିକାଦାରଙ୍କ ଦ୍ୱାରା କରାଯାଇଥିଲା ଆଉ ପ୍ଲେ ଅଫ୍ ଗ୍ରାଉଣ୍ଡଟା ଭୁବନେଶ୍ୱରର ଏକ ବଡ଼ ସଂସ୍ଥା, ଯିଏକି କଳିଙ୍ଗ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ କାମ କରୁଛନ୍ତି, ସେଭଳିଆ ଠିକାଦାରଙ୍କୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଠିକାଦାରଙ୍କୁ ଅତ୍ୟଧିକ ଚାପ ସୃଷ୍ଟି କରିବା ଫଳରେ, ଚାନ୍ଦା ମାଗିବା ଫଳରେ ସେ ବ୍ୟକ୍ତି କାମ ଅଧାରୁ ଛାଡ଼ି ଦେଇ ଚାଲି ଯାଇଥିଲେ। ଦେଖୁଛନ୍ତି, ଆମେ ଏଇ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଆଠଗଡ଼ ଷ୍ଟାଡିୟମର ଭିଜୁଆଲ। ବର୍ତ୍ତମାନ ଏଇଠାରେ ଯେଉଁ ପଡ଼ିଆ ରହିଛି, ଯେଉଁ ପିଲାମାନେ ଖେଳୁଛନ୍ତି, ଏ ପଡ଼ିଆ ତଳେ ଗତ 5 ବର୍ଷ ତଳେ ଯେଉଁ ଠିକାଦାର କାମ ନେଇଥିଲେ ପ୍ଲେ ଅଫ୍ ଗ୍ରାଉଣ୍ଡ, ତା ତଳେ ବିଛା ଯାଇଥିଲା କୋଟି କୋଟି ଟଙ୍କାର ପାଇପ୍ ବିଛା ଯାଇଥିଲା, ପାଣିରେ ପାଇପ୍ ଲଗାଯାଇଥିଲା। ଆଉ ଯେତେବେଳେ ହର୍ଟିକଲଚର ଡିପାର୍ଟମେଣ୍ଟ ବା ଉଦ୍ୟାନ ବିଭାଗ 35ରୁ 40 ଲକ୍ଷ ଟଙ୍କାକୁ ଆଠଗଡ଼ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଦେଲା, ପରବର୍ତ୍ତୀ ସମୟରେ ଯେଉଁ ଠିକାଦାର ଏହାକୁ କାମ କଲେ, ଗ୍ରାଉଣ୍ଡ କାମ କଲେ, ସେ ଠିକାଦାର ରାତି ଅଧିଆ ପ୍ଲେ ଗ୍ରାଉଣ୍ଡ ତଳୁ ସମସ୍ତ ପାଇପ୍ କାଢ଼ି ନେଇଗଲେ, ଯାହା ଫଳରେ ବର୍ତ୍ତମାନ ଅଧା ପନ୍ତରିଆ ଏଇ ଷ୍ଟାଡିୟମ ପଡ଼ିଛି। ଷ୍ଟାଡିୟମଟିକୁ ଆଠଗଡ଼ ଯେଉଁ କ୍ରୀଡ଼ା ସଂସଦ ଅଛି, ଆଠଗଡ଼ ଆଥଲେଟିକ୍ ଆସୋସିଏସନ, ତାକୁ ହସ୍ତାନ୍ତର କରାଯାଉ ନାହିଁ। ତାର ସଭାପତି ରହିଛନ୍ତି ଉପଜିଲ୍ଲାପାଳ, ଆଠଗଡ଼ ଉପଜିଲ୍ଲାପାଳ। ସିଏ ମଧ୍ୟ ଜାଣିନଥିବେ ଯେ ଆଠଗଡ଼ କ୍ରୀଡ଼ା ସଂସଦର ସଭାପତି ରହୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏଠି କ୍ରୀଡ଼ା କହିଲେ ଆଠଗଡ଼ରେ ଖୋ ଖୋ ହେଉଛି ରାଜ୍ୟର ଏକ ବଡ଼ ଟିମ୍ ଆଉ ରାଜ୍ୟ ସରକାରଙ୍କର ବଡ଼ ଅଂଶୀଦାର ହେଉଛନ୍ତି ଆଠଗଡ଼ର ଯୋଉ ଖୋ ଖୋ ଖେଳାଳିମାନେ। ଅନେକ ଯୁବକ ବର୍ତ୍ତମାନ ଖୋ ଖୋ ଖେଳି ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ନିଯୁକ୍ତି ପାଇସାରିଲେଣି। କିନ୍ତୁ ଏଠି ନା ଫୁଟବଲ ଖେଳିବାର ଷ୍ଟାଡିୟମର ସୁଯୋଗ ଅଛି, ନା କ୍ରିକେଟ ଖେଳିବାର ସୁଯୋଗ ଅଛି, ନା ଅନ୍ୟ କୌଣସି ଖେଳର ସୁଯୋଗ ଅଛି। ଷ୍ଟାଡିୟମ କେବଳ ଖାଲି ଗୋରୁ ଗାଈ ଚରୁଛନ୍ତି। ଆଉ ଯୋଉ ପିଲାମାନେ ଏଠି ଖେଳୁଛନ୍ତି, ଷ୍ଟାର ହଉ କି ଏମସିସି ହଉ, ସେମାନେ କେବଳ ନିଜ ରକ୍ଷଣାବେକ୍ଷଣ ପାଇଁ ଏ ପଡ଼ିଆକୁ ସଫା କରୁଛନ୍ତି, ଖେଳୁଛନ୍ତି। ଏଠି କ୍ରୀଡ଼ାର ଭିତ୍ତିଭୂମି ଅଛି, କିନ୍ତୁ ସରକାରଙ୍କ ତରଫରୁ, ସ୍ଥାନୀୟ ବିଧାୟକଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ କ୍ରୀଡ଼ାବିତମାନଙ୍କୁ। ଅନ୍ୟପକ୍ଷରେ ଗତ ସପ୍ତାହରେ ଆଠଗଡ଼ ବ୍ଲକର ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର କର୍ପୂର ସିଂ ନିକଟରେ 30 ଏକର ଜମିରେ ଏମଜିଏମ୍ ସ୍କୁଲ ନାମକ ଏକ ଘରୋଇ ସ୍ପୋର୍ଟସ କେନ୍ଦ୍ର ଇଣ୍ଡିଆର ପୂର୍ବତନ କ୍ରୀଡ଼ାବିତ୍ ସୁରେଶ ରାଇନା ଏବଂ ଆଠଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କରକମଳରେ ସେ ଉଦ୍ଘାଟନ କରିଛନ୍ତି। ଯଦି ସରକାର ଘରୋଇ ସ୍ପୋର୍ଟସ ଏକାଡେମୀକୁ ସୁବିଧା ସୁଯୋଗ ଦଉଛନ୍ତି, ତମେ ସ୍ପୋର୍ଟସ ଏକାଡେମୀ କର, ଆମ ପିଲାମାନେ ତମ ପାଖରେ ପଇସା ଦେଇକି ସେଠି ସ୍ପୋର୍ଟସ ବା କ୍ରିକେଟ ହଉ କିମ୍ବା ଫୁଟବଲ ହଉ ଶିକ୍ଷା ଗ୍ରହଣ କରିବେ। ଆମେ କହୁଛୁ ଏଇଥିପାଇଁ ଯେ ଆଠଗଡ଼ରେ କ୍ରୀଡ଼ାର ଭିତ୍ତିଭୂମି ଅଛି, ବିରାଟ ବଡ଼ ଷ୍ଟାଡିୟମ ପଡ଼ିଛି, ପଡ଼ିଆ ପଡ଼ିଛି, ଗ୍ୟାଲେରୀ ରହିଛି। ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ହଉ କିମ୍ବା ଓସିଏ ହଉ, ଓଡ଼ିଶା କ୍ରିକେଟ ଆସୋସିଏସନ, ତାଙ୍କର ନଜର ଏପର୍ଯ୍ୟନ୍ତ ପଡ଼ିନାହିଁ ଆଠଗଡ଼ ଷ୍ଟାଡିୟମ ଉପରେ, କିମ୍ବା ନଜର ପକାଇବା ପାଇଁ ଆଠଗଡ଼ ଯେଉଁ କ୍ରୀଡ଼ା ସଂସଦର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ଉପଲବ୍ଧି ମଣୁନାହାନ୍ତି। ଯିଏ ଯେଉଁ ସିଟ୍ରେ ରହିଛନ୍ତି ଦୀର୍ଘ ବର୍ଷ ହେଲାଣି ସେ ସିଟ୍ରେ ସିଏ ରହିଛନ୍ତି, ନିର୍ବାଚନ ହଉନାହିଁ ଆଠଗଡ଼ କ୍ରୀଡ଼ା ସଂସଦର। ତା ଭିତରେ ଆଠଗଡ଼ ଉପଜିଲ୍ଲାପାଳ ହେଉଛନ୍ତି କ୍ରୀଡ଼ା ସଂସଦର ସଭାପତି। ଯଦି ଆଠଗଡ଼ ଷ୍ଟାଡିୟମକୁ ସରକାର ପ୍ରୋତ୍ସାହନ ଦିଅନ୍ତେ କିମ୍ବା ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ଏଇ ଷ୍ଟାଡିୟମର ପୁନରୁଦ୍ଧାର କରନ୍ତା କିମ୍ବା ରାଜ୍ୟ କ୍ରୀଡ଼ା ବିଭାଗ ଏହାର ପୁନରୁଦ୍ଧାର କରନ୍ତା, ତାହେଲେ ଆଠଗଡ଼ ଅଞ୍ଚଳରେ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର କ୍ରୀଡ଼ାବିତ୍ ମାନେ ଏହାର ଭରପୁର ସୁଯୋଗ ପାଆନ୍ତେ। ଆମେ କହିବୁ ଯେ ରାଜ୍ୟ ସରକାର ପ୍ରୋତ୍ସାହନ ଦିଅନ୍ତୁ ଘରୋଇ ଶିଳ୍ପକୁ, କିନ୍ତୁ ସରକାରୀ ସ୍ତରରେ ଯେଉଁ ଷ୍ଟାଡିୟମ ଗୁଡ଼ିକ ଅଛି ତାର ପୁନରୁଦ୍ଧାର ଆପଣମାନେ କରୁନାହାନ୍ତି। ଏବେ ଆମେ ଦେଖୁଛୁ ଷ୍ଟାଡିୟମ ଆଗକୁ କୋଟି କୋଟି ଟଙ୍କାରେ ନିର୍ମାଣ କରାଯାଉଛି ବିଜୁ ପଟ୍ଟନାୟକ କ୍ରୀଡ଼ା କେନ୍ଦ୍ର ବା ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ସରିବା ଉପରେ ରହିଲାଣି। ଏହା ସହିତ ଆଉ ଏକ ବିଶ୍ୱନାଥ ବିଦ୍ୟାପୀଠ ମିନି ଷ୍ଟାଡିୟମ ନିକଟରେ ଆଉ ଏକ ଷ୍ଟାଡିୟମ ମଧ୍ୟ ନିର୍ମାଣ ହେବାକୁ ଯାଉଛି। ଏହା ଶୁଭ ସୂଚନା। କିନ୍ତୁ ଯେଉଁ ଷ୍ଟାଡିୟମକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆଠଗଡ଼ ବିଧାୟକ ଥିଲାବେଳେ ନିର୍ମାଣ କରିଥିଲେ, ତାକୁ ଖେଳ ଉପଯୋଗୀ କରିନାହାନ୍ତି ସ୍ଥାନୀୟ ବିଧାୟକ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କୃଷିମନ୍ତ୍ରୀ ଯିଏ ଅଛନ୍ତି ଏବେକାର, ସିଏ କ୍ରୀଡ଼ା ଉପଯୋଗୀ କେବେ ହେଲେ କରୁନାହାନ୍ତି। ଯେଉଁ କାମ 35-36 ଲକ୍ଷ ଟଙ୍କାର ଯେଉଁ କାମ ପୂର୍ତ୍ତ ବିଭାଗ ଦ୍ୱାରା ଷ୍ଟାଡିୟମର ପୁନରୁଦ୍ଧାର କରିବା ପାଇଁ, ଗ୍ରାଉଣ୍ଡ କାମ କରିବା ପାଇଁ ଦିଆଗଲା, ତାଙ୍କ ଚଣ୍ଡୀ ଚାମୁଣ୍ଡା ମାନେ ଏହାର ପୁନରୁଦ୍ଧାର କରିବେ କଣ, ମାଟି ତଳୁ ପାଇପ୍ ଗୁଡ଼ିକୁ ଖୋଳି ଦେଇ ସମ୍ପୂର୍ଣ୍ଣ ବିଲ ମାଟି ପକେଇ ବର୍ତ୍ତମାନ ଛାଡ଼ି ଦେଇଛନ୍ତି, ହସ୍ତାନ୍ତର କରୁନାହାନ୍ତି ଆଠଗଡ଼ କ୍ରୀଡ଼ା ସଂସଦକୁ। ଏ ଘଟଣା ଆଜି ଆଠଗଡ଼ ଜନସାଧାରଣ ଜାଣିବା ଦରକାର। ଯେଉଁମାନେ ଅନ୍ଧଭକ୍ତମାନେ ରାଜା ସ୍ୱାଇଁଙ୍କୁ ସଦାବେଳେ କହୁଛନ୍ତି, ଆମେ ଯାହା କରିଛନ୍ତି ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଛନ୍ତି, ଆମେ ତ କହୁଛୁ ଠିକ ଅଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରନ୍ତୁ। ଏଇ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର, ସେମାନେ କେବେ ହେଲେ ତାଙ୍କ ପିଲାମାନେ ଖେଳିବାକୁ କେବେ ହେଲେ ଆସିଛନ୍ତି କି ଆଠଗଡ଼କୁ? ଏ ପ୍ରଶ୍ନ ଆଜି ଉଦୟ ଲାବଣ୍ୟର। ପିଲାମାନେ ଖେଳିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ।
The project will be completed in 3 years' time.
ପଡ଼ିଆରେ ଆବୁଡ଼ା ଖାବୁଡ଼ା ହେଇଛି।
The sports school will be one of its kind in the entire eastern region.
ଘାସ ବିଛା ଯାଇଥିଲା, ଘାସ ଶୁଖିକି ମରିଗଲାଣି। ପଡ଼ିଆ ତଳେ ପାଇପ୍ ନାହିଁ, ପାଣି ଯୋଗାଣ କଲେ ମଧ୍ୟ ପଡ଼ିଆରୁ ପାଣି ବାହାରିବ ନାହିଁ। ଏ ପ୍ରସଙ୍ଗ ଆଜି ଆମେ ରଖିଛୁ। ଯଦି ଆଠଗଡ଼ ବିଧାୟକ ବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ଭିଡ଼ିଓକୁ ଉଦୟ ଲାବଣ୍ୟ ଜରିଆରେ, ଆମର ଚ୍ୟାନେଲ ଜରିଆରେ ଆପଣ ଯଦି ଆକୁ ଦେଖୁଥାନ୍ତି, ଯିଏ ବି କାମ କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିମ୍ବା ପୂର୍ତ୍ତ ବିଭାଗର ଯୋଉ ଜେଇ ମାନେ ଅଛନ୍ତି, ଯୋଉ ଏସଡିଓ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଆଠଗଡ଼ ଷ୍ଟାଡିୟମ ଉପରେ ରଖିଲୁ ବକ୍ତବ୍ୟ ଗୋଟେ। ସରକାରୀ ଷ୍ଟାଡିୟମ ଆଉ ବେସରକାରୀ ଷ୍ଟାଡିୟମ, ଏଇ ଦୁଇଟା ଭିତରେ କ'ଣ ରହିଛି ତା ତଫାତ୍, ଆଉ ଆମ ପିଲାମାନେ ଏବେ ବା ଆଠଗଡ଼ ପିଲାମାନେ ଏବେ ଖେଳିବେ କୋଉଠି? ଯଦି ଏମଜିଏମ୍ ସ୍କୁଲ ସ୍ପୋର୍ଟ ଯେଉଁ ହେଇଛି ଆଠଗଡ଼ ଅଞ୍ଚଳରେ, ଆଠଗଡ଼ର ପିଲାମାନଙ୍କୁ ସେ ସୁଯୋଗ ଦେବେ ତ ଏମଜିଏମ୍ ସ୍କୁଲ? ଏ ପ୍ରଶ୍ନ ଆମେ ଆପଣଙ୍କୁ, ଯିଏ ଆର ଅଛନ୍ତି ମାଲିକ ରହିଛନ୍ତି ପଙ୍କଜ ଲୋଚନ ମହାନ୍ତି, ଓସିଏର ପୂର୍ବତନ ସଭାପତି, ବର୍ତ୍ତମାନର ଅଛନ୍ତି ଓସିଏର ଉପସଭାପତି, ଆମେ ତାଙ୍କ ନିକଟରେ ଛାଡୁଛୁ। କହୁ କହୁ ଅନେକ କଥା କହିଦେଲୁ ମାଟି ମଣିଷର ମନର କଥାରେ।
ମେମ୍ବର
ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।